ଦେଖନ୍ତୁ କ'ଣ ହେଇଛି। କେରକ ହେଲା ବା? ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ଆମେ ବି ପୁରା ଭଲରେ ଅଛୁ। ଆଉ ସାଙ୍ଗମାନେ, 2 ଦିନ ଟାଇମ୍ ହେଲାନି ତ ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓ ଦେଇପାରିଲିନି, ସେଥିପାଇଁ ମୁଁ କ୍ଷମା ମାଗୁଛି। କ'ଣ କରିବି ଆଉ, ଏକା ଲୋକ ଏଠି ସେଠି ଦୌଡ଼ା ଦୌଡ଼ି କଲାବେଳକୁ ବୁଝିଲ ସମୟ ହେଉନାହିଁ। ହଁ, ତାପରେ କାଲି ମୁଁ ପବ୍ଲିଶ ମାରିଥାନ୍ତି, କାହିଁକି ଅପଲୋଡ଼ କଲାବେଳେ ଅପଲୋଡ଼ ହେଲାନି, ଅପଡ଼େଟ୍ ମାଗିଲା, ମୋବାଇଲ ପ୍ରୋବ୍ଲେମ୍ ହେଲା ଟିକେ, ତ ସେଥିପାଇଁ ଭିଡ଼ିଓ ଅପଲୋଡ଼ କରିପାରିଲିନି। ତ ଆଜି ଆପଣମାନଙ୍କୁ ଭିଡ଼ିଓ ଦେବି, ଆପଣମାନେ ଦେଖନ୍ତୁ। ତ ତା ପୂର୍ବରୁ ଦେଖନ୍ତୁ ମୋ ସାନ ପୁଅର ବଦମାସି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ତାକୁ ଡାକିଲେ ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ, ସେ ତାର ଏଇଠି ଖେଳିତେ ଲାଗିଯାଇଛି। ବାପା ତ ମୁଁ କହିଛି ଯେ ଏ ପଡ଼ିଲା, ଏ ଦେଖ। ପୁରେଇ ଦେ ଆହୁରି ସେଠି ବାଲିଗୁଡ଼ା ଭିତରେ ପୁରା ପୋତି ଦେଲ ନା, ଆଉ ବାଲି ପକେଇବନି ହେଲା, ଆଉ ବାଲି ପକେଇବନି। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୋ ସାନ ପୁଅ ସେଠି ବାଲିରେ କେର ବଦମାସି କରୁଥିଲା। ତ ତା ବଡ଼ ଭାଇ ଯେତେବେଳେ ଆଇଲା 9ଟା ବେଳେ ଟ୍ୟୁସନ୍ରୁ ଛୁଟି ହେଇକି, ତ ବୁଗି ସାଙ୍ଗରେ ତା ଭାଇ ଖେଳୁଥିଲା, ତ ତା ଭାଇ ସାଙ୍ଗରେ ଇଏ ବି ଚାଲି ଯାଇଥିଲା। ମୋ ସାନ ପୁଅ ତା ସାଙ୍ଗରେ ଖେଳୁଥିଲା। ଖେଳିଲା ଭିତରେ ସେ ଅଙ୍ଗନବାଡ଼ି ଦିଦି ଯାକୁ ଡାକି ଦେଇଛି, ଆଜି ହେଉଛି ହୋଲି ନା, ତ ହୋଲି ନେବା ପାଇଁ ଯେତେବେଳେ ଡାକି ଦେଇଛି, ମାନେ ବୁଗି ଆଉ ଇଏ ମୋ ବଡ଼ ପୁଅ ଦୌଡ଼ୁଛନ୍ତି, ଆଉ ତାପରେ ମୋ ସାନ ପୁଅ ବି ଦୌଡ଼ୁଥିଲା। ତ ତା ଭିତରେ ବୁଗି ତାକୁ ଠେଲି ଦେଲା, ଯେତେବେଳେ ଚାଲିଗଲା ସେ କାଠରେ ବାଜିଗଲା। ସେଇଠି କାଠ ଅଛି ନା ରାସ୍ତାରେ, ତ କାଠରେ ବାଜିଗଲା, ତା ଓଠଟା ଫାଟିଯାଇଛି, ଫାଟିକି ରକ୍ତ ଯେ ବାହାରିଲା। କାନ୍ଦି କାନ୍ଦି ଆଇଲା ସେଠୁ, ଆସିକି ଦେଖିଲାରୁ ଦେଖିଲାକୁ ଫାଟିଯାଇଛି, ଏଇଟା ଫାଟିଗଲା। ତାପରେ ପାରକୁ କହିଲି ଯେ ନେଇଯାଅ ତାକୁ ଜଲ୍ଦି ମେଡ଼ିସିନ ନେଇ ଆସିବ ଦେଖେଇକି। ତ ଯାଇଛନ୍ତି ମେଡ଼ିସିନ ଆଣିବା ପାଇଁ। ତ ମା ପୁଅ କେତେବେଳେ ଆସିବେ କେଜାଣି, ତାର ଠିକ୍ ନାହିଁ। ଏଠି ଭାତ ବସେଇଥିଲା, ଭାତଟା ଉଲେଇ ଉଲାଇକି ରଖିଦେଲି। ତ ଆସନ୍ତି ସେମାନେ କେତେବେଳେ କେତେବେଳେ ଆସିବେ। ଦେଖନ୍ତୁ ସେମାନେ ଖରାରୁ ଆଇଲେ, ଆଉ ସାନ ପୁଅ ଏବେ ପାଣି ପିଉଛି। ଦେଖନ୍ତୁ କ'ଣ ହେଇଛି। କେରକ ହେଲା ବା? ବୁଗି ଠେଲି ଦେଲା। ହୁଁ, ଏଇଥିରେ ଫାଟି ଯାଇଛି କେରେ, କେତେ ବଡ଼ ଫାଟି ଯାଇଛି।
ଏଇ ଉପରେ ବି ଯେ ଦେଖା ତ, ଆ କରନି, ଆ କର, ଆ କରନି।
ସେ ଉପରେ ଫାଟି ଯାଇଛି। ଥ ଥ ଥ ଟକନି। ଏଇ ଡକ୍ଟର କ'ଣ କହିଲା?
ମେଡ଼ିସିନ ଦେଲା ଲେଖିକି।
ମେଡ଼ିସିନ ଦେଇଛି ନା? କି କି ମେଡ଼ିସିନ ଦେଇଛି? ଏଠି ମାଆକୁ ଦିଅ, ସିଏ ନିଜେ କାଢ଼ିକି ଦେଖିବ। ଏ ମେଡ଼ିସିନ ଗୁଡ଼ା ଦେଇଛି, କେତେବେଳେ କିଛି ଖାଇବ ନେଖିକି ଦେଇଛି। ବାପା ବଥା ହଉଛୁ ନା? ବାପା ଏଠି ବଥା ହଉଛୁ? ସାଙ୍ଗମାନେ, ସେ ଯେତେବେଳେ କାନ୍ଦି କାନ୍ଦି ଆଇଲା, ରକ୍ତ ପୁରା ଏପଟେ ଦେଇକି ବୋହିଲା ନା ପାର। ସେ ଗାମୁଛାଟା କାହିଁ? ଦେଖନ୍ତୁ ସାଙ୍ଗମାନେ,
ଶୁଖିଗଲାଣି।
କେରକ ଲାଲ ହେଇଛି, ଦେଖୁଛନ୍ତି ତ?
ଆଉ ବାହାର ବା ବହୁତ ରକ୍ତ ବାହାରିଥିଲା ନା?
ଏଠି 2 ଠୋପା ପଡ଼ିଥିଲା, ସେଟା ପାଣି ଢାଳି ଦେଇକି ଧୋଇଦେଲି।
ଆଉ ଏଇଠି ତା ସାର୍ଟର ବି ଦେଖୁନ, ମୋ ଲୁଗାର ବି ପୁରା ଏଇ ନଗେଇ ଦେଇଛି, କେତେ ଗୁଡ଼ା ରକ୍ତ ବାହାରିଥିଲା ଏଇ।
ମୁଁ ତ ଡରି ଯାଇଥିଲି ସାଙ୍ଗମାନେ, ମାନେ କିସ ହେଇଗଲା, ମାନେ ମୁହଁରେ ମାନେ ରକ୍ତ ବାହାରିଲା, ମାନେ ଯାରକ କାହାକୁ ଜୋରସେ ମାରା ହେଇଥିବ ଯାରକ ସେଇରକ ମାନେ ରକ୍ତ ବାହାରିଲା, ବୁଝିଲ। ଅଙ୍ଗନବାଡ଼ି ବା ତମେ କେନେ ଯାଇଥିଲ? କେନେ ଯାଇଥିଲ? ହୋଲି ଖେଳିତେ। ଆଉ ଇଏ ପାଗଲା, ବୁଝିଲ ନା ସାଙ୍ଗମାନେ, ହୋଲି ଖେଳିତେ ଯିବ ମାନେ ଆଉ ତା ସାନ ଭାଇକି ଆଉ ଦେଖିବନି, ଡାକିବନି। ଇଏ ଦୌଡ଼ିଛି ଆଉ ପଛକୁ ଘୁରିକି ଦେଖ ଗଲା ମୋ ସାନ ଭାଇ ଆସୁଛି ନା ନାହିଁ। ଯୁଆଡ଼େ ବି ଯାଅ ଖେଳିତେ, ତମ ସାଙ୍ଗରେ ସେ ଯାଏ ନା? ହଁ, ଏଥର ଆଉ ସେରକ ଭୁଲ କରିବନି, ବୁଝିଲ? ହଁ ହଁ। ଆଉ ୟାର ନୁହେଁ କି? ଆଉ ଭାଇର ମା ନୁହେଁ? ଆଉ ଭାଇର ବି ମା। ବାପା, ତମେ ତ ଗାଧେଇନ, ଯା ଗାଧେଇବ, ଯାଅ ଗାଧେଇ ଆସିବ, ଯାଅ। ପେଟରେ ପାଣି ପିଟି ଦେବ, ଦେଇ ଭାତ ଖାଇବ ଆଉ ନାନୁ ଖାଇବ। ହଁ, ଦେଇ ଶୋଇ ପଡ଼ିବ। ହଁ, ଆଉ ଜଲ୍ଦି ଭଲ ହେଇଯିବ ଏଇଟା। ହଁ, ମାନେ ବ୍ଲେଟ୍ ଫ୍ଲେଟ୍ରେ କାଟି କଲା ରକ ହେଇଛି, ବୁଝିଲ? ଆଉ ସାଙ୍ଗମାନେ, ଆଉ କ'ଣ କରିବା? ସେ ଛୁଆ ଛୁଆ ଭିତରେ ତାଙ୍କର ଠେଲାଠୁଲି ହେବେ ତ ଆଉ ସେଠି ଆମେ ଆଉ ସେଠି କିସ କରିପାରିବା? ଆଉ ସେ ବି ଛୋଟ ଛୁଆଟା ଆଉ ଇଏ ବି ଛୋଟ ଛୁଆ, ଆଉ ତାକୁ ତ ଯାଇକି ପିଟି ହେବ ନା, ତାକୁ ଯାହା କହିହେବ, ଏରକ କରିବନି ସେରକ କରିବନି। ଆଉ ଛୁଆ ଛୁଆ ଭିତରେ ସେରକ ହେଇଛି, ଆଉ କ'ଣ କରିବା? ଆଉ ଖାଲି ଯାଇକି ଟିକେ ପାଟି କରିଥିଲି, ଟିକେ ପାଟି କରିଦେଇକି ପଳେଇ ଆଇଲି। ଆଉ କ'ଣ କରିବା ଛୁଆ।
ସେ ଯେ ଗୋଡ଼ ଉପରେ ଯେ ପେଲି ଦେଲା, ପେଲି ଦେଲା ଯେ ସେ ଗୋଡ଼ର ଭେଟିକି ଛିଟକି ଗଲା, ହେଲା କି? ଛିଟକି ଗଲା ଯେ ନିମା ନେଇକି ଆସିଲାନି ନା, କହିଲେ ଭାଉଜ ଦେଖ ଦେଖ କିସ ହେଲା ଛୁଆ। ଏ ସେତେବେଳକୁ ତା ରକ୍ତ କେତେ ଗୁଡ଼ା ବାହାରିଗଲାଣି। ଏ ତ ପୋଛିକି ତ ଇଏ ସେ ଗାମୁଛାରେ ପୋଛିକି ଢେର ପୁରା ଭିଜିଗଲାଣି।
ହଉ ଯାଅ, ତାକୁ ଗଧେଇ ଆଣ, ଯାଅ।
ତଥାପି
ତାକୁ ଖାଇତେ ଦେଇକି ମେଡ଼ିସିନ ଦିଅ। ଦେଖନ୍ତୁ, ଏବେ ଦୁଇ ଭାଇ ଖାଉଛନ୍ତି, ଆଉ ଜଣଙ୍କର ତରକାରୀ ନାହିଁ, ଖାଲି ଭାତ ଖାଉଛୁ। ସେ ଆମର ଭେରାଇଟି। ହଁ, ମୋ ସାନ ପୁଅର ଅଛି, ଦେଖନ୍ତୁ ସେ ଦେଖେଇଦେଲା।
ସେ କିନ୍ତୁ ଖାଇପାରୁନାହିଁ।
ଖାଇବ କେମିତି? ତା ଓଠଟା ଫାଟି ଯାଇଛି ଆଉ।
ଝାଲ ଲାଗୁଛି। ଖାଇପାରୁଛି।
ସାଙ୍ଗମାନେ ଦେଖିଲେ ନା, ସେ କହିଲା ଖାଇପାରୁଛୁ, ବୁଝିପାରିଲ? ଏଇଟା ମୋର ଷ୍ଟ୍ରଙ୍ଗ ଛୁଆ, ଆଉ ସେଟା ହେଉଛି ମୋର ଦୁର୍ବଳିଆ ଟିକେ। ସେ ବାଛି ବାଛି ଖାଇବ ନା।
ହଉ, ତମେ ବି ବାଛି ବାଛି କାନିଆ।
ବାଛି ବାଛି ଖାଇବ ଆଉ ପଡ଼ିଗଲେ ତାର ବେଶୀ ବଥା ହବ।
ତମେ ଖାଇସାର। ମୁଁ ଏଇଠି ନାନୁ ପରା କରୁଛୁ, ତମେ ଖାଇସାର, ତାପରେ ଦେବି।
ସେପଟେ ଖିଆ ଚାଲିଛି, ଏପଟେ ତା ମା ଔଷଧ ଦେବା ପାଇଁ ରେଡ଼ି କରିସାରିଲାଣି।
ନା ନା, ଏଇଟା ଗୁଣ୍ଡଟା ନା ପାଣି ଢାଳି ତ କହିଛନ୍ତି, ମାନେ ଉଷୁମ ପାଣି। ଦେଖୁନ, ଉଷୁମ ପାଣି ରଖିଛି।
ଓହୋ, ଅବିଆ ପଡ଼ିଲା ନା, ସେଇଥିପାଇଁ ତ କୁହାହଉଛି ଟିକେ ଭଲସେ ଖାଅ, ଧୀରେ ଧୀରେ ଖାଅ।
ପାଟି କଲା ବାବୁ।
ଆରମ୍ଭ ହେଇଗଲା। ଯେତେ ଯାହା ବି ହେଇଯାଉ ସାଙ୍ଗମାନେ, ମୋ ସାନ ପୁଅର ଖେଚଡ଼ାମି ଯିବନି। ସାଙ୍ଗମାନେ ଦେଖି ଶୁଣିପାରିଲେ ନା, ସାନ ପୁଅ ପାଡ଼ି ପକେଇଲା, ଏତେ ବଦମାସ।
ଏବେ ହସୁଛୁ, ଆଉ ଟିକେ ପରେ ଦେଖିବ କାନ୍ଦିବ ହେଲା।
ବୁଝିଲେ ସାଙ୍ଗମାନେ, ତଟା ଖାଇଦିଅ।
ଆମକୁ ଦବନି।
କ'ଣଟା ଦବନି? ନାନୁ ତମେ ଖାଇବନି? ଆଉ କିଏ ଖାଇବ?
ମାମା।
ତମର ବଥା ହବ, ମା ଖାଇବ ନା? ସାଙ୍ଗମାନେ, ମତେ ବି ବସେଇଦେଲା।
ଭଲ।
ଉଷୁମ ପାଣି ମିଶାଇଲା ସେତିକି ନା?
ହଁ, ଏଇ ଯେ ଗାର ଦେଇଛି।
ଓହୋ।
ଏଇଟା ପୁରା ଧଳା ଥିଲା, ତା ଗୁଣ୍ଡ ଗୁଡ଼ା ପାଣି ପକେଇବାରୁ କମଳା କଲର୍ ହେଇଗଲା। ଭଲସେ। ହଁ, ରୁହ, ଫେଣ୍ଟା।
ମୁହଁଟା ଧୋଇକି ଆସିବ, ଯାଅ। ନାଇଁ।
ନା ନା, ପଡ଼ିବ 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 ପଡ଼ିବ, ନାନୁ ଗୁଡ଼ା ପଡ଼ିବ।
ତାଳି ମାର।
ତଥାପି ଦେଖୁଛ କଷ୍ଟ, ଇଏ ବଥା ହେନେ ବି ବଥାକୁ ସହିକି ହସୁଛି ନା ବା।
ଛୁଡୁ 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 ଆଇବ ଦେଖିବା।
ମାଲୋ।
ବାପା, ସେଠି ବାଜିନେ ଫେର ରକ୍ତ ବାହାରିବ। ସେଠି ଯେ ଓଠ ଫାଟି ଯାଇଛି। ବେଶୀ ବଦମାସି ହୁଅନି ଅବିକା। ଦେଖନ୍ତୁ, ଏକଲା ସେ ପିଇଦେଲା। କେମିତି ଲାଗିଲା ବାପା? ମିଠା?
ଭିଟାମିନଟା ଆଉ ମିଠା ଲାଗିବନି ନା?
ଓହୋ।
ତାପରେ ଏଇଟା ଏଇଟା।
ହୁଁ, ଠିପି ପଶିଯିବ। ଆଉ ପୁରେଇ ବି ଦେଇଛି, ଏତେ ବଦମାସ।
କେମିତି ଲାଗୁଛି? ଟୁଟ।
ଆଜି ସିନା ଖାଇଦେଲା, ତାପରେ କାଲି ପାଖରୁ ତାର ଆକ୍ଟିଂ ବାହାରି ପଡ଼ିବ ନା। ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ବଡ଼ ପୁଅ ଖାଇସାରିକି ପଳେଇଲା, ସାନ ସାନ ପୁଅ ମେଡ଼ିସିନ ଖାଇଲା। ତ ଚାଲନ୍ତୁ ସାଙ୍ଗମାନେ, ଆମେ ବି ଭାତ ଖାଇବା। ତ ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ।
ମୁଁ ଖାଇଥିଲି, ପୁଟା ଖାଇଥିଲି, ଆଉ ବାପା ଖାଇଥିଲି, ଆଉ ଅଙ୍କୁଲ ଖାଇଥିଲି, ଆଉ ବାପା ଖାଇଥିଲି।
ସାଙ୍ଗମାନେ, ଏ ବ୍ଲଗ୍ଟି କେମିତି ଲାଗିଲା ଆପଣମାନେ କମେଣ୍ଟରେ କହିବେ।
ମୁଁ ଦେଖିଲି ବାପା ଖାଇଥିଲି, ଆଉ ଦାଦା ଆଉ ଦାଦା ବାପା ଆଉ ଦାଦା ବାପା ଆଉ ଦାଦା।
ସରିଲା ଆଉ?
ଆଉ ଦାଦା ବାପା।
ମା, ହାତ ବଥା କଲାନି ସେ? ହାତ ବଥା କଲାନି?
ଦିଟା।